ଜନ୍ମଦିନରେ ବାବୁସାନଙ୍କୁ ପୋଲିସର ପଚରା ଉଚରା। ପ୍ରାୟ 40 ମିନିଟ୍ ଧରି ଜେରା କଲା ଖାରବେଳନଗର ଥାନା ପୋଲିସ। ତଦନ୍ତରେ ସହଯୋଗ ନେଇ ପୋଲିସର ସୂଚନା। କହିଲେ ଆଇନଗତ ଦିଗକୁ ନେଇ କରାଯାଉଛି ତର୍ଜମା। ପାରିବାରିକ ବିବାଦ ଆପୋଷ ବୁଝାମଣା ନେଇ ସହମତି। ବଢ଼ିଲା ଦୁଇ ସୁପର ପାୱାର ଦେଶର ଟେନସନ। ତାଇୱାନ ପ୍ରସଙ୍ଗରେ ହସ୍ତକ୍ଷେପ ନ କରିବା ଲାଗି ଆମେରିକା ରାଷ୍ଟ୍ରପତିଙ୍କୁ ଚୀନ ପ୍ରତିପକ୍ଷଙ୍କ ଚେତାବନୀ। ବାଇଡେନ ଜିନପିଙ୍ଗ ଆଲୋଚନା ବେଳେ କଥା କଟାକଟି। ଆମେରିକା ସ୍ପିକରଙ୍କ ସମ୍ଭାବ୍ୟ ଗସ୍ତକୁ ବିରୋଧ। ବୈଦେଶିକ ମନ୍ତ୍ରାଳୟ କହିଲା, ନିଆଁ ସହ ଖେଳିଲେ ନିଜେ ହେବେ ଧ୍ୱଂସ। ତାଇୱାନର ଜୋରଦାର ସମରାଭ୍ୟାସ। ପଶ୍ଚିମବଙ୍ଗ ନିଯୁକ୍ତି ଦୁର୍ନୀତି ମାମଲା, ଇଡି ସ୍କାନରରେ ପୂର୍ବତନ ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଓ ଅଭିନେତ୍ରୀ ଅର୍ପିତାଙ୍କ ବିଭିନ୍ନ ସ୍ଥାବର ସମ୍ପତ୍ତି। ତାଲିକା ପ୍ରସ୍ତୁତ ପରେ ହୋଇପାରେ ରେଡ୍। ସେପଟେ ଟିଏମସି ବିଧାୟକ କୃଷ୍ଣା କଲ୍ୟାଣୀଙ୍କ ଖାଦ୍ୟ ଓ ତେଲ କମ୍ପାନୀ କି ଟାର୍ଗେଟ। ଦୁଇଟି ଚ୍ୟାନେଲ ସହ ଅର୍ଥ କାରବାର ନେଇ ଇଡିର ଖୋଳତାଡ଼। ପର୍ଯ୍ୟାୟକ୍ରମେ ହଟିବ ମିଗ୍ ଲଢୁଆ ବିମାନ। ଭାରତୀୟ ବାୟୁସେନା ନିକଟରେ ରହିଛି 70ଟି ମିଗ୍ 21 ଓ 50ଟି ମିଗ୍ 29 ବିମାନ। ବିମାନଗୁଡ଼ିକର ସ୍ଥାୟିତ୍ୱ ନେଇ ସନ୍ଦେହ। ରାଜସ୍ଥାନର ବାର୍ମରରେ ଦୁର୍ଘଟଣା ପ୍ରସଙ୍ଗ। ଫ୍ଲାଇଟ୍ ଲେଫ୍ଟନାଣ୍ଟ ଆଦିତ୍ୟ ବଳଙ୍କ ମରଶରୀର ଜାମ୍ମୁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ। ଜମ୍ମୁ କାଶ୍ମୀରର ବାରମୁଲା ପାଲଟିଛି ଆତଙ୍କବାଦୀଙ୍କ ଆଶ୍ରୟସ୍ଥଳୀ। ନିରାପତ୍ତା ବାହିନୀ ଓ ପୋଲିସର ସର୍ଚ୍ଚ ଅପରେସନ। ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ମୃତ। ସର୍ଚ୍ଚ ଅପରେସନ ଜାରି। ସ୍ଥାନୀୟ ଅଞ୍ଚଳରେ ଟେରୋରିଷ୍ଟ ଲୁଚିଥିବା ନେଇ ମିଳିଥିଲା ସୂଚନା। ରାଜ୍ୟରେ ପର୍ଯ୍ୟଟନସ୍ଥଳୀର ବିକାଶ ନେଇ ବିଧାନସଭାରେ ଘମାଘୋଟ ଆଲୋଚନା। ଚମକିବ ଧଉଳି, ମାଷ୍ଟର ପ୍ଲାନ୍ ପ୍ରସ୍ତୁତ। ଦେଓମାଳିର ହେବ ସର୍ଭେ। ଆଜି ଆଗତ ହେବ ବ୍ୟୟ ମଞ୍ଜୁରୀ ବିଲ୍। ରାଜ୍ୟରେ କିଛି ସ୍ଥାନରେ ଏମ୍ଆର୍ପି ଠାରୁ ଅଧିକ ଦାମରେ ମଦ ବିକ୍ରିକୁ ମାନିଲେ ଅବକାରୀ ମନ୍ତ୍ରୀ। ଶୂନ୍ୟକାଳରେ ଉଠିଲା ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗ।